ଗଜପତି ଜିଲ୍ଲା ମୋହନା ବ୍ଲକ ହାଇସ୍କୁଲ ଖେଳପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା ସୁଭଦ୍ରା ଯୋଜନାର ଲୋକାର୍ପଣ ଉତ୍ସବ। ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସି ରାଜ୍ୟ ସରକାର ଘୋଷଣା କରିଥିବା ସୁଭଦ୍ରା ଯୋଜନାକୁ ଆନୁଷ୍ଠାନିକ ଭାବେ ଲୋକାର୍ପଣ କରିଛନ୍ତି। ଏହି ଲୋକାର୍ପଣ ଉତ୍ସବକୁ ଉପଭୋଗ କରିବା ନିମନ୍ତେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ସ୍ଥାନୀୟ ଖେଳପଡ଼ିଆଠାରେ ବିରାଟ ଟେଲିଭିଜନ ଲଗାଇ ସ୍ଥାନୀୟ ଅଞ୍ଚଳର ମହିଳାମାନେ ଦେଖିବା ନିମନ୍ତେ ବ୍ଲକ ତରଫରୁ ବ୍ୟବସ୍ଥା କରାଯାଇଥିଲା। ଏହି ଲୋକାର୍ପଣ ଉତ୍ସବରେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାଜୀବ ଦାସ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହିଥିଲେ। ଏହା ସହ ଅନ୍ୟତମ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷା ବାଲ୍ମିନା ଅଧିକାରୀ, ତହସିଲଦାର ସତ୍ୟବାନ ନାୟକ, ସିଡିପିଓ ସବିତା ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ଯୋଜନା ସମ୍ପର୍କରେ ଉପସ୍ଥିତ ମହିଳାମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବୁଝାଇଥିଲେ। ରାଜ୍ୟ ସରକାର ଏହି ଯୋଜନା ମାଧ୍ୟମରେ 21 ବର୍ଷରୁ 60 ବର୍ଷ ମଧ୍ୟରେ ରାଜ୍ୟର 1 କୋଟି ମହିଳାଙ୍କୁ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ନିମନ୍ତେ ଏହି ଯୋଜନା ପ୍ରଚଳନ କରିଥିବା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାଜୀବ ଦାସ ପ୍ରକାଶ କରିଥିଲେ। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 74 ବର୍ଷ ଜନ୍ମଦିନ ଅବସରରେ ଏହି ଯୋଜନା ରାଜ୍ୟରେ ଆରମ୍ଭ ହୋଇ ଆଗାମୀ 5 ବର୍ଷ ମଧ୍ୟରେ ବର୍ଷକୁ ଦୁଇ କିସ୍ତି କରି ମହିଳାମାନଙ୍କୁ 50,000 ପ୍ରଦାନ କରିବେ ବୋଲି ଘୋଷଣା କରିଛନ୍ତି। ମୋହନା ଅଞ୍ଚଳରେ ବାସ କରୁଥିବା ପ୍ରାୟ 10,000ରୁ ଉର୍ଦ୍ଧ୍ୱ ମହିଳା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୋହନା ବ୍ଲକର ସମସ୍ତ ଅଧିକାରୀ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମଟି ଉଚ୍ଚକୋଟୀର ହୋଇଥିବା ସାଧାରଣରେ ଆଲୋଚନା ହେଉଛି।
ଭାଇସ୍ ପ୍ରେସିଡେଣ୍ଟ, ଉପସ୍ଥିତ ଥିବା ତହସିଲଦାର ମହୋଦୟ, ଉପସ୍ଥିତ ଥିବା ସମସ୍ତ ପିଆର୍ଆଇ ମେମ୍ବର୍ସ, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର୍ସ, ଉପସ୍ଥିତ ଥିବା ମୋର ମିଡ଼ିଆର ବନ୍ଧୁମାନେ ଏବଂ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ଉପସ୍ଥିତ ଥିବା ସବୁ line department staff, police, fire ଏବଂ ମେଡିକାଲ ଷ୍ଟାଫ, ଉପସ୍ଥିତ ଥିବା ମୋର ଏସ୍ଏଚଜି ମା ମାନେ ଉପସ୍ଥିତ। ରାଜ୍ୟ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ଆଇନ, ନୀତି, ଯୋଜନା ଏବଂ କାର୍ଯ୍ୟକ୍ରମ ପ୍ରଣୟନ କରିଛନ୍ତି, ଯାହା ମହିଳାମାନଙ୍କୁ ବିକାଶ କାର୍ଯ୍ୟସୂଚୀରେ ପ୍ରାଥମିକତା ଦେଇଅଛି ଏବଂ ମୁଖ୍ୟ ସ୍ରୋତକୁ ଆଣିଅଛି ଏବଂ ସେମାନଙ୍କୁ ବିକାଶମୂଳକ ଆଲୋଚନାର କେନ୍ଦ୍ରବିନ୍ଦୁ କରିଅଛି।
ବ୍ୟତିବ୍ୟସ୍ତ ହେଇଯିବେ। ତେଣୁ ଆପଣଙ୍କୁ ଧୀରେ ଧୀରେ ପଇସା ଦିଆଯିବ, ଆପଣ ବେପାର ସୁଦୃଢ଼ କରି କରି ଚାଲିବେ। ଏଇଠି ବି ଆମେ ଦେଖେଇବୁ, କିଛି ମା ମାନେ ଅଛନ୍ତି, 200 ଟଙ୍କାରେ ବେପାର ଆରମ୍ଭ କରିଥିଲେ, ଆଜି 2 ଲକ୍ଷ ଟଙ୍କା ବେପାର କରୁଛନ୍ତି, 2 କୋଟି ବି ବେପାର କରିଗଲେଣି। ଏଇଠି ଦିଟା।
ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।